ଉତ୍ତମ ପୁତ୍ର କାହାକୁ କହନ୍ତି?
ବାବୁସାନ।
କିଏ?
ବାବୁସାନ।
କିଏ କିଏ?
ଉତ୍ତମ ପୁତ୍ର ବାବୁସାନ।
ଆରେ ସେ ଫିଲ୍ମ ଉତ୍ତମ କଥା ନୁହଁ।
ଆଉ
ମୁଁ ପଚାରୁଛି, ଉତ୍ତମ ପୁତ୍ର କିଏ ନା ବାବୁସାନ?
ଏ ଫିଲ୍ମ ଦେଖି।
ତମେ ଘରେ ଚଳୁଛ କେମିତି ମ?
ଅନ୍ଧାରରେ ବାଡ଼ି ବୁଲେଇକି ଚଳୁଛି।
ଏ ତମେ କଣ ଅନ୍ଧ?
ଆଜ୍ଞା, ମୋର ଜ୍ଞାନୀ ଅପା ମାନେ, ବାବୁ। ଆଜ୍ଞା, ମୁଁ ପୁରାଣ କଥା ଅପା କହୁଛି। ପୁରାଣ ଭିତରେ ଯୋଗ୍ୟ ପୁଅ ବା ଉତ୍ତମ ପୁତ୍ର କାହାକୁ କହନ୍ତି? କାହାକୁ କହନ୍ତି?
କାହାକୁ ଜାଣିନାହାନ୍ତି?
କୁହ।
ଶ୍ରବଣ କୁମାର। ଶ୍ରବଣ କୁମାର ଯୋଗ୍ୟ ପୁତ୍ର ବା ଉତ୍ତମ ପୁତ୍ର, ଯିଏ ବାପା ମାକୁ କାନ୍ଧରେ ଶିକା ବାଉଙ୍ଗିରେ ବୋହୁଥିଲା, ଟୋକେଇ ଭିତରେ ପୁରେଇକି ଖତ ବୋହିଲା ଭଳିଆ।
ହେଇ! ଆରେ ହେ, ପିତା ମାତାଙ୍କୁ ଖତ ଭଳିଆ ଦେଖାଯାଉଛି।
ଆଉ ଟୋକେଇ ବାଉଙ୍ଗି ଶିକାରେ କଣ କୁହାଯାଏ?
ଏ ପୁଅ, ଇଏ ତ ଦିନେ ପିତା ମାତାଙ୍କର ସେବା କରିନଥିଲେ କି କରିନାହାନ୍ତି। ଇଏ କୋଉ ଜାଣିବେ ପିତା ମାତାଙ୍କର ମହତ୍ଵ? କହିଲେ ଖତ ଭଳିଆ ଦେଖାଯାଉଛି ତମକୁ। ଅଛନ୍ତି କିଏ?
କିଏ?
ପିତା ମାତାଙ୍କୁ ଇଏ ପୁଅ କହୁଛି ଶ୍ରବଣ କୁମାର ଖତ ବୋଇଲା ଭଳି ପିତା ମାତାଙ୍କୁ ବୋଉଥିଲା। ଏ ଧନ, ଡକ୍ଟର ମାଧର ମାନସିଂହ ବାପା ପଦୁଟିଏ ଲେଖିଲେ କଣ ଆଜ୍ଞା? କହିଲେ ଜନକ ଜନନୀ ପାଦ ସେବା ଠାରୁ, ପାଦ ସେବା
ଆଠାଇ ସିଂହାସନ, ବଡ଼ ନୁହେଁ ସିଂହାସନ, ବଡ଼ ନୁହେଁ ସିଂହାସନ।
ବଡ଼ ନୁହେଁ ପିତାର ଉଚ୍ଚିଷ୍ଟ ସେ ପୁତ୍ର
ଭୁଞ୍ଜାଇ ପିତାର
ସେ ପୁତ୍ର
ଭୁଞ୍ଜାଇ ସମାନ, ତୁଷ ଅମୃତ ସମାନ, ତୁଷ ଅମୃତ ସମାନ।
ଡକ୍ଟର ମାଧର ମାନସିଂହ ବାପା ଲେଖିଲେ, ଜନକ ଜନନୀ ପାଦ ସେବା ଠାରୁ ବଡ ନୁହେଁ ସିଂହାସନ।
ଠିକ।
କହିବାର ମା ତାତ୍ପର୍ଯ୍ୟ, ବାପା ଚେୟାର ଉପରେ ବସନ୍ତୁ କିମ୍ବା ଆଜ୍ଞା ଖଟ ଉପରେ ବସନ୍ତୁ, ପୁଅ ପିତାଙ୍କ ସହିତ ସମ ଆସନରେ ବସିବ ନାହିଁ।
କଣ? ବାବା ନାହିଁ।
ଆଗରେ ଖାଲି ଭୂମି ଶଯ୍ୟାରେ ବସିବ। ସେ ବସିବାର ସୁଖ ନିକଟରେ ସିଂହାସନରେ ବସିବାର ସୁଖ ଆଜ୍ଞା ତୁଚ୍ଛ ନାଇଁ ଆଜ୍ଞା। ଏ ଧନ, ପିତା ମାତାଙ୍କ ଭଳି ଏ ଜଗତରେ ଆଉ ଦ୍ୱିତୀୟ ବ୍ୟକ୍ତି ନାହାନ୍ତି ମନ କଥା ବୁଝିଲା ଭଳି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ପଦୁଟିଏ ଲେଖିଲେ କଣ ଆଜ୍ଞା? ହେଲେ ପିତା ମାତା କରି ଛନ୍ତି ସ୍ୱାଇଁ ବାବୁ, ୟ ଶରୀର ପାଳନ ପିତା ମାତା ଶରୀର ପାଳନ ତାଙ୍କରି ଚିନ୍ତା ରହି ଅଛି ଏ ଜୀବନ, ତାଙ୍କ ପାଦରେ ଜୁହାର, ପାଦରେ ଜୁହାର। ଶକତି କାହାର ତାଙ୍କ ପାଦରେ ଜୁହାର।
ଆହା।
ଏ ମା, କବି କହିଲା ପିତା ମାତା କରିଛନ୍ତି ଶରୀର ପାଳନ। ସ୍ୱାଇଁ ବାବୁ, ଏ ଯୋଉ ସୁନ୍ଦର ଶରୀରକୁ ଆମେ ଧରିଛୁ, ଇଏ ହଉଛନ୍ତି ଆଜ୍ଞା ବାପା ମାଙ୍କର ଦାନ।
ହଁ।
ସ୍ୱାଇଁ ବାବୁ, ପିତା ମାତା ଜୀବନ ଆଉ ଯୌବନକୁ ତିଳ ତିଳ ଦହନ କରି ପୁତ୍ର ସନ୍ତାନ ପାଳନ କରିଛନ୍ତି ଭବିଷ୍ୟତର ପିଣ୍ଡ ଦାନରୁ ମୁକ୍ତି ପାଇବାକୁ।
ହଁ।
କମେଇଦେଲ କଣ ପାଇଁ? ତେଣୁ ଆଜ୍ଞା, ଏ ବାପା, ପିତା ମାତା ହଉଛନ୍ତି କଳିଯୁଗର ଜୀବନ୍ତ ଦେବତା।
କମେଇଦେଲି। ଦେବତା।
ନାଇଁ ବାପା, ପିଲାମାନେ ବର୍ତ୍ତମାନ ଯୁଗରେ ବାପା ମାଙ୍କୁ ସମ୍ମାନ ଦେବା ପରିବର୍ତ୍ତେ, ସେବା କରିବା ପରିବର୍ତ୍ତେ ଅସମ୍ମାନ କରୁଛନ୍ତି।
ହଁ।
ନାଇଁ ଆଜ୍ଞା, ଏ ବାପା, ମହାପୁରୁଷ ଲେଖି ଦେଇଛନ୍ତି, ବୋଲେ ଜିଅନ୍ତେ ତାଙ୍କୁ ଇଏ ଦେଖାନ୍ତି ଠେଙ୍ଗା, ଇଏ ଜିଅନ୍ତା ପିତାକୁ ଦେଖାନ୍ତି ଠେଙ୍ଗା, ଇଏ ମଲା ବେଳେ ହାଡ଼ ପକାନ୍ତି ଗଙ୍ଗା। ଆଜ୍ଞା, କବି କହିଲା ଜିଅନ୍ତା ପିତାଙ୍କୁ ଦେଖାନ୍ତି ଠେଙ୍ଗା। ବାପା ମା ଯେତେବେଳେ ବଞ୍ଚିଥିବେ ପୁଅ କଣ କରିବ ନା ଆଜ୍ଞା, ବାପା ମାଙ୍କୁ ସମ୍ମାନ ଦବା ପରିବର୍ତ୍ତେ ଅସମ୍ମାନ କରିବ।
କରିବ।
କହିବ, ଏ ବୁଢା, ତୁ ବେଶୀ କଥା କହୁଛୁ,
ହଁ,
ତୋର କାମ ତୁ ଖାଇବୁ ବସିବୁ, ବସି କାହିଁ ଗପୁଛୁ? ଏ ବାପା, ପୁଅ ଦିନେ ଚିନ୍ତା କଲାନି, ଏଇ ବୁଢା ଦିନେ ମୋ ହାତ ଧରି ମତେ ବାଟ ଚଲେଇ ଶିଖେଇଛି। ଆଜ୍ଞା, ଏଇ ବାପା ମା ନ ଖାଇ ମାଲୋ ମା ଗର୍ଭଧାରିଣୀ 10 ମାସ 10 ଦିନ ଗର୍ଭରେ ଧରିବ, 12 ମାସରେ 13 ବ୍ରତକୁ ପାଳନ କରିବ, କେତେ ଦିଅ ଦେବତା ମା ପୂଜା କରିବ, ବାପା ପରର ପାଇଟି କରିବ, ବିଲ ବାଛିବ, ଦି ପଇସା ଆଣିଲେ ଆଜ୍ଞା ପୁଅ ମୋର ଖାଇବ, ପୁଅକୁ ପାଠ ପଢେଇବ।
କରିବା।
ନାଇଁ ଆଜ୍ଞା, ପୁଅକୁ ପାଠ ପଢେଇଲ, ପୁଅ ମଣିଷ ହେଲା। ଆପଣଙ୍କ ପୁଅ ବାପା ବମ୍ବେ ସହର ଯାଇଛି। ଆଲୋ ମା ଜ୍ଞାନୀ ବାପା ମାନେ, ପୁଅକୁ ମାଲ ପାଠ ପଢେଇଲ, ପୁଅ ମଣିଷ ହେଲା, ପୁଅ ଚାକିରି କଲା।
ହଁ,
ଏ ବାପା, ପୁଅର ମନ ଲାଖି ବହୁଟି ଆଣିଲ, ପୁଅ ଆପଣଙ୍କର ବମ୍ବେ ସହର ଯାଇଛି।
ଏ,
5 ବର୍ଷ କଟିଗଲା, ପୁଅର ଆଉ ଛୁଟି ମିଳିଲାନି।
ହଁ,
ମନ ଭିତରେ ପୁଅ ଚିନ୍ତା କଲା, କେବେ ଟିକେ ଛୁଟି ମିଳିଲେ ଗାଁ ଆଡେ ଯାଇ ବୁଲି ଆସିବି।
ଏ, ହଁ,
ଯାହା ହଉ, ଠାକୁରଙ୍କ ଦୟାରୁ 2 ମାସ ଛୁଟି ହେଲା। ପୁଅ ଆଜ୍ଞା ଆଟାଚ ବ୍ୟାଗ ମା ସଜାଡି ବୋଲା, ଯାଉଛି ଆଜି ଗାଁକୁ ଯିବି, ଟିକେ ଘର ଆଡେ ବୁଲି ଆସିବି। ଏ ବାପା, ପୁଅ ଯେତେବେଳେ ଟ୍ରେନରେ ବସିବ ଆଜ୍ଞା, ଇଏ ତ ମୋବାଇଲ ଯୁଗ, ଶାଶୁ ମୋବାଇଲ ଟିପିବ, ଶାଶୁ ମୋବାଇଲ ଟିପି ପଚାରିବ, ଯାଇ ପୁଅ,
ହଁ, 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 ମମି,
ବାପା କେତେ ବାଟରେ?
ମୁଁ ବର୍ତ୍ତମାନ ଭଦ୍ରକ ରେଲୱେ ଷ୍ଟେସନ।
ଏ ଯାଇ ପୁଅ, ଆଉ କଣ କହୁଥିଲି କି, ତୁମେ ମତେ 2 ଲକ୍ଷ ଟଙ୍କା ଦିଅ, ମୁଁ ଧୀରେ ଧୀରେ ତୁମ ଟଙ୍କାଟା ସୁଝିଦେବି।
ହଁ, ହଁ, ଠିକ ଅଛି ମାମି, ଦେବି। ଘର ଛାତ ପକେଇବ ତ?
ହଁ ହଁ।
ହଉ ହଉ। ଏଇ ଶାଶୁ ଟଙ୍କା ନେଲେ ଦବ ନେଇ, ଛେଳି ଖାଇଲେ ହବ ନେଇ।
ହଁ ହଁ। କାଇଁ? ଶାଶୁ ନେଲେ ଦେବନି?
ଶାଶୁ ଟଙ୍କା ନେଲେ ଦବ ନେଇ, ଛେଳି ଖାଇଲେ ହବ ନେଇ।
ସେଠି ଖାଇଲେ ହବନି? ଏ ମା, ଆଲୋ ଆପଣଙ୍କ ପୁଅ ତ ଘରକୁ ଆସିବ ଭାଇ, ଆପଣଙ୍କ ପୁଅର ଶାଶୁ ମୋବାଇଲ ଟିପି ପୁଅକୁ ଟଙ୍କା ମାଗିବ, ଆଉ ପୁଅ କଣ ମନା କରିବ?
ହଁ,
କହିବ, ମମି ଗଲା ବେଳେ ଏଇ ବାଟେ ଦେଇକି ଯିବି, ଘରକୁ ଗଲେ ବାପା ମା ଜାଣିବେ ତ,
ହଁ,
ହଁ,
ମୁଁ ଏଇ ବାଟେ ଦେଇ ଦେଇକି ଯିବି।
ଠିକ।
ହେଲେ ମା, ସେ ଶାଶୁ ବୋଲେ ଯାଇ ପୁଅକୁ ଫୋନ କରି ଟଙ୍କା ମାଗିଦେଲେ।
ହଁ,
ଏ ବାପା, ଯୋଉ ମା ଜନ୍ମ ଦେଇଛି, 10 ମାସ 10 ଦିନ ଗର୍ଭରେ ଧରିଛି, ସେ କଣ ପୁଅକୁ ଟଙ୍କା ମାଗିବ?
ନାଇଁ ନାଇଁ।
ଆ ନା କହିବ, ମୋ ଭାଇଆ ଆସିଲା ବେଳେ ମୋ ପାଇଁ ପିନ୍ଧିବାକୁ ଖଣ୍ଡେ ପାଟ ଆଣିବ, ନା ମୋ ପାଇଁ ଭଲ ଚେନ୍ ଆଣିବ, ନା ମତେ 5000 ଟଙ୍କା ଦବ, ମୁଁ ବଜାର ଯାଇ ଖର୍ଚ୍ଚ କରିବି?
ହୁଁ। ନା ନା। ଏ ମା ପରା। ମା।
ଆଲୋ ମା, ସେ ପରା ମା ଜନ୍ମ ଦେଇଛି, ଜନ୍ମଦାତ୍ରୀ ମା ଯେତେବେଳେ ଜାଣିବ ନା ଆଜି ମୋ ବାଇଆ ମୋ କୂଳକୁ ଫେରୁଛି, ମା ମନ ସ୍ଥିର ହବନି।
ହଁ। ଠିକ। ହଁ। ହଁ।
ହାତର ଘିଅ ଭଳି ତା ମା ଧରିବ, ପାଗଳି ଭଳି ମା ଦୌଡ଼ି ଯିବ ଆଜ୍ଞା ମା ମଙ୍ଗଳାଙ୍କ ପାଖକୁ, ଡାକିବ, ମା ଲୋ ମଙ୍ଗଳା,
ହଁ ହଁ,
ହେ ମା ବିମଳା, ହେ ମା ବୁଢୀ ଜାଗୁଳାଇ, ମୋ ପୁଅ ଆଜି ବମ୍ବେରୁ ଘରକୁ ଫେରୁଛି, ମା ଲୋ,
ବେ,
ମୋ ପୁଅର ମଙ୍ଗଳ ହଉ ହେ। ଆଲୋ ମା, ସଦାବେଳେ ଜନ୍ମଦାତ୍ରୀ ପୁତ୍ର କନ୍ୟାଙ୍କର ମଙ୍ଗଳ ଚିନ୍ତା କରନ୍ତି, କାରଣ ତିନି ଶୂଳ ବେଦନା। ହେ ମା,
ହଁ,
ଗର୍ଭ ବେଦନା ନ କେ ପାରେ ଜାଣି।
ଜାଣି।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖି ଦେଇ ଯାଇଛି।
ହଁ ହଁ।
ଆଲୋ ମା, ଶୂଳ ଖାଇ ମା ପିଲା ଜନ୍ମ କରେ, କେତେ କଷ୍ଟ ସେ ମାକୁ ଲାଗେ ମା ଜାଣେ।
ହଁ। ବେଶ। ହଁ ହଁ।
ବୋଧେ ମା ଜନ୍ମ ଦେବା ସମୟରେ ଆଜ୍ଞା ପିଲା ପାଇଁ ମାର ପ୍ରାଣ ଚାଲି ଯାଇଛି।
ବେଶ। ହଁ ହଁ।
ଏ ବାପା, ପୁଅ ଯେତେବେଳେ ଘରେ ପହଞ୍ଚିଯିବ, ଯେତେ କାମ ଆଜ୍ଞା ଥାଉ, ଯେତେ କାମ ଥାଉ ନା କାହିଁକି, ସବୁ କାମକୁ ମା ଫିଙ୍ଗି ଦେଇ ଦୌଡ଼ି ଆସିବ ପାଗଳି ଭଳି।
ହଁ। ବେଶ। ହଁ।
ଡାକିଦେଲା, ବାଇଆ,
ମା।
ହେ ବାପା, ଆରେ ବାପା, ମୁହଁଟା କଣ ଶୁଖି ଯାଇଛି?
ହଁ ମା। ମା। ଏ ମା, 4 ଦିନ ହେଲା ଟ୍ରେନରେ ବସିଛି ମା, ତୁଣ୍ଡରେ ଟିକେ ଜଳ ବି ଦେଇନାହିଁ ମା।
ବାଇଆ,
ତୋରି କଥା ଭାବି ଭାବି ଆଉଛି ଲୋ ମା।
ହେ ବାପା,
ତୋରି ଆଶୀର୍ବାଦ କଲ୍ୟାଣ ହେଇ ମୋର ସବୁ ସବୁ କିଛି।
ବାଇଆ, ଇଏ ଦେଖିଲେ ପୁଅର ଶୁଖିଲା
ହଁ ମା। ହଁ।
ଝରିଯା।
ଆଉ ମାର ଆଖିରୁ।
ପୁଅର ମୁହଁଟା ଶୁଖିଲା ଦେଖିଲେ ମା ସହି ପାରିବନି, ମା ଆଖିରୁ ଲୁହ ଝରି ଆସିବ।
ହଁ। ବେଶ।
ଏ ଭୈୟା,
ତୁମେ ଯେ ମମତା ମୟୀ, ଆମ ପାଇଁ ଆଲୋକ ଲିଭାଇଛ ମାରତି, ମନେ ଭରି ପୁଲକ।
ଏ ଭୈୟା, ଆ ଧନ, ମୁଁ ତ ମା ତତେ ଡାକୁଛି ବାପା।
ତୁମେ ଯେ ସ୍ନେହ ମୟୀ, ସ୍ନେହର ଝର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଏ ଜଗତରେ ମାର ମନ କଥା ବୁଝିଲା ଭଳି ଜଗତର ପୁଅ ବିରଳ।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଡାକିଦେବ ଗର୍ଭଧାରିଣୀ ବାଇଆ, ଶାଗ ପଖାଳ ସାଇତି ରଖିଛି। ଏ ବାପା, ମୋ ହାତ ବଢା ତୁ ଚାବା।
ଲାଗଇ ସୁଆଦ ଅମୃତ ଭଳି, ଲାଗଇ ସୁଆଦ।
ମାର ହାତ ବଢା, ମାର ଶାଗ ପଖାଳ ଏ ଜଗତରେ ଅମୃତ ଠାରୁ ଆହୁରି ଆନନ୍ଦ ଲାଗିବ।
ବିରଳ।
ପୁଅ ହେଉ ପଛେ ଛୋଟା କଳା,
ପୂର୍ଣ୍ଣିମା
ପୁଅ ଛୋଟା ହେଲେ ବି ସେ ମାର ପୁଅ, କଳା ହେଲେ ବି ମାର ପୁଅ, ପୂଜା ହେଲେ ବି ମାର ପୁଅ, ପାଠୁଆ ହେଲେ ବି ମାର ପୁଅ, ମୂର୍ଖ ହେଲେ ବି ମାର ପୁଅ। ମା ପାଖରେ ସବୁ ପୁଅ ହେବେ ସମାନ। ତେଣୁ ଆଜ୍ଞା, ମା ଆଖିରେ ସେ ପୂର୍ଣ୍ଣମୀର ଚାନ୍ଦ, ମା ତାକୁ ପୂର୍ଣ୍ଣମୀ ଚାନ୍ଦ ଭଳି ଦେଖାଯାଏ।
ଚାନ୍ଦ ଭଳି। ହଁ।